ବେଲୁଆମାଲ ରେ ନୂଆଁଖାଇ ସହିତ ୩୭ ତମ ନୂଆଁଖାଇ ଭେଟଘାଟ ପାଳିତ। ସମଗ୍ର ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ଧୁମଧାମରେ ପାଳନ ହେଉଥିବା ବେଳେ ସମ୍ବଲପୁର ଜିଲ୍ଲା ଜମାନକିରି ବ୍ଲକ ଅନ୍ତର୍ଗତ କେନାଢିପା ପଞ୍ଚାୟତର ବେଲୁଆମାଲ ଗ୍ରାମରେ ମଧ୍ୟ ନୂଆଁଖାଇ ପାଳିତ ହୋଇଯାଇଛି। ରାଜାରାଜୁଡ଼ା ସମୟରୁ ଦେହୁରୁଣୀ ମାଲଦେଙ୍ଗା ଦେବେଶ୍ୱର ଭୈରବ ପୀଠରେ ନବାନ୍ନ ଲାଗି ହେବା ପରେ ଏ ଅଞ୍ଚଳରେ ନୂଆଁଖାଇ ପର୍ବ ପାଳନ କରାଯାଇଥାଏ। ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ମତାମତ କ୍ରମେ ଗୁରୁବାର ନବାନ୍ନ ଭକ୍ଷଣ ପାଇଁ ବେଲୁଆମାଲ ଗ୍ରାମରେ ଡାକରା ଦିଆଯାଇଥିଲା। ଯିଏ ଯେଉଁଠାରେ ଥିଲେ ମଧ୍ୟ ନୂଆଁଖାଇ ଦିନ ଗାଁକୁ ଆସିଥିଲେ। ଗୁରୁବାର ସକାଳୁ ଘରେ ଘରେ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ ସହିତ କ୍ଷୀରି ପିଠା ତିଆରି ଦେଖିବାକୁ ମିଳିଥିଲା। ନବାନ୍ନ ଭକ୍ଷଣ ପରେ ଆକାଶ ଡିଜିଟାଲ ଆନୁକୂଲ୍ୟରେ ଗ୍ରାମର ଯୁବକମାନଙ୍କ ସହଯୋଗ କ୍ରମେ ନୂଆଁଖାଇ ଭେଟଘାଟ ତଥା ନୂଆଁଖାଇ ଖେଳକୁଦର ଆୟୋଜନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗ୍ରାମର ଗୌନ୍ତିଆ ରାଜକିଶୋର ବେହେରା ଏବଂ ସମ୍ମାନିତ ଅତିଥି ଭାବେ ରଜନୀକାନ୍ତ ଦେହୁରୀ, ହିମାଦ୍ରି ଦେହୁରୀ, ଚୈତନ୍ୟ ବେହେରା, ଅକ୍ଷୟ ଦେହୁରୀ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ନୂଆଁଖାଇ ଖେଳର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ଅନ୍ଧପୁଟୁଳି, ମ୍ୟୁଜିକ୍ ଚେୟାର, ଲମ୍ବ ଦୌଡ଼, ବିସ୍କୁଟ ଖିଆ ଇତ୍ୟାଦି ଖେଳ ପ୍ରତିଯୋଗିତା ଆୟୋଜନ ହୋଇଥିବା ବେଳେ ସନ୍ଧ୍ୟାରେ ନାଚ ଗୀତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁନୀଲ ବେହେରା ସଂଯୋଜନା କରିଥିବା ବେଳେ ଆଶିଷ ଦେହୁରୀ, ମାନସ ଦେହୁରୀ, ସଞ୍ଜୟ ଦେହୁରୀ, ବୀରେନ ବାଘ, ସରୋଜ କଲ୍ଲୋ, ସଚିନ ଦେହୁରୀ, ସୁଜିତ ବାଘ, ସତ୍ୟପ୍ରିୟ ଧରୁଆ, ଅଜୟ ପୂଜାରୀ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ତେବେ ବେଲୁଆମାଲ ଗ୍ରାମରେ ଧୁମଧାମରେ ନୂଆଁଖାଇ ଭେଟଘାଟ ପାଳିତ ହୋଇଯାଇଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।